ସୌମ୍ୟଜିତ, ସକାଳ ହେଲାଣି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କିନ୍ତୁ ଏପର୍ଯ୍ୟନ୍ତ ସରିନାହିଁ। ଆପଣ ପାରାଦୀପରେ ଅଛନ୍ତି, ବର୍ତ୍ତମାନର ଚିତ୍ର କ'ଣ, ତାଜା ଚିତ୍ର କ'ଣ ପାରାଦୀପର? ତ ପାରାଦୀପରେ କେଉଁଭଳି ପ୍ରଭାବ ପଡ଼ିଛି?
ନିଶ୍ଚିତ ରୂପେ ଅପୂର୍ବ, ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ
କୁହନ୍ତୁ ସମୟ, କୁହନ୍ତୁ, ସୂଚନା ଦିଅନ୍ତୁ।
ନିଶ୍ଚିତ ରୂପେ ପାରାଦୀପରେ ଯେତେବେଳେ ବାତ୍ୟା ପାଖେଇ ପାଖେଇ ଆସିଛି ଏବଂ ବାତ୍ୟାର ଯେଉଁ ଦିଗ ରହିଛି ସେ ଦିଗ ଅନୁସାରେ ସେ ଆଗକୁ ଆଗକୁ ବଢୁଛି ଏବଂ ସେଇ ସହିତ ଯେଉଁ ପରିବର୍ତ୍ତନ କଥା କୁହାଯାଉଥିଲା ପାଣିପାଗର ତାହା ମଧ୍ୟ ପରିଲକ୍ଷିତ ହୋଇଛି। କେବଳ ପାରାଦୀପ ନୁହଁ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ପାଖାପାଖି ସେ କ୍ରସ୍ କରିବାର ରହିଥିଲା ସେଇ ସେଇ ଜିଲ୍ଲାଗୁଡ଼ିକ କଥା ଯଦି ଆମେ କହିବା, ଭଦ୍ରକ କଥା କହିବା, ଜଗତସିଂହପୁର କଥା କହିବା, ଅଲଗା ଜାଗାଗୁଡ଼ିକ କଥା କହିବା, ଧାମନଗର, ପାରାଦୀପ, ଏ ତମାମ ଅଞ୍ଚଳରେ ସେଇ ଅନୁସାରେ ପରିବର୍ତ୍ତନ ହୋଇଛି ପାଗର ଏବଂ ସେଇ ଅନୁପାତରେ ବର୍ଷାର ପରିମାଣ ମଧ୍ୟ ବଢ଼ିଛି ଏବଂ ତା ସହିତ ପବନର ବେଗ ମଧ୍ୟ ବଢ଼ିଛି। ଆମେ ଯଦି କେବଳ ପାରାଦୀପ କଥା ଦେଖିବା, ପାରାଦୀପରେ ଯଦି ବା ଆଜି ବା ଗତକାଲି ଆମେ କହିପାରିବା ଦିନ ତମାମ ସେଭଳି କୌଣସି ସ୍ଥିତି ଉପୁଜି ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବାତ୍ୟା ନିକଟତର ହୋଇଥିଲା ପାରାଦୀପର ପାଖାପାଖି 40ରୁ 50 କିଲୋମିଟର ଦୂରରେ ପାରାଦୀପରୁ ବାତ୍ୟା ଦାନାର ଅବସ୍ଥିତି ରହିଥିଲା, ସେ ସମୟରେ ହିଁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିଥିଲା। ପାଣିପାଗରେ ପରିବର୍ତ୍ତନ ହେବା ସହ ବର୍ଷାର ପରିମାଣ ବଢ଼ିଥିଲା, ପବନର ବେଗ ମଧ୍ୟ ବଢ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟର ଲେଟେଷ୍ଟ ଅପଡେଟ୍ ଯଦି ଆମେ ଦେବାକୁ ଚାହିଁବା, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ବର୍ତ୍ତମାନ ସମୟର ଲେଟେଷ୍ଟ ଡାଟା ହେଉଛି ଯେ 7ଟି ଜିଲ୍ଲାକୁ ବର୍ତ୍ତମାନ ସମୟରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ଆଉଟର ଲେୟାର ପଶି ସାରିଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଭିତରେ ସାମିଲ ହୋଇଛି ଏବଂ ପରବର୍ତ୍ତୀ ସମୟରେ ବାତ୍ୟାର ଯେଉଁ ଆଖି ରହିଛି ବା ବାତ୍ୟାର ଯେଉଁ ଆୟ କଥା କୁହାଯାଉଛି ସେ ମଧ୍ୟ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ଏବଂ ଖୁବ୍ ଅଳ୍ପ ସମୟ ଭିତରେ ବାତ୍ୟାର ଆଖି ବା ଆୟ ମଧ୍ୟ ସ୍ଥଳଭାଗକୁ ସ୍ପର୍ଶ କରିବ। ସେ ସମୟରେ ବର୍ତ୍ତମାନ ପାଣିପାଗ ବିଭାଗର ଯେଉଁ ଲେଟେଷ୍ଟ ଡାଟା ରହିଛି, ପାଖାପାଖି 7ଟି ଜିଲ୍ଲାକୁ ବର୍ତ୍ତମାନ ସମୟରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଏବଂ ତା ଭିତରେ ଆମେ ଯଦି ଦେଖିବା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏହି ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ରେଡ୍ ୱାର୍ଣ୍ଣିଂ ନୁହଁ, ଆହୁରି 5ଟି ଅଧିକା ଜିଲ୍ଲା ଯେଉଁଗୁଡ଼ିକ ରହିଛନ୍ତି ତାଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିରେ କି ପୁରୀ, ଖୋର୍ଦ୍ଧା, କେଉଁଝର, ନୟାଗଡ଼ ଆଉ ଢେଙ୍କାନାଳ ରହିଛନ୍ତି। ତେଣୁ 7 5 12ଟି ଜିଲ୍ଲା ପାଖାପାଖି ଯେଉଁମାନେ ଅଧିକା ପ୍ରଭାବିତ ହେବାର ସମ୍ଭାବନା ରହିଥିଲା, ତା ଭିତରୁ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ସେହି ସେହି ଜିଲ୍ଲାମାନଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ, ତା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। କାରଣ ଯେହେତୁ ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇନାହିଁ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରାତି ପାଖାପାଖି 1ଟାରୁ 2ଟା ଭିତରେ ଆରମ୍ଭ ହୋଇଥିଲା ଏବଂ ସେ ପ୍ରକ୍ରିୟା ଏପର୍ଯ୍ୟନ୍ତ ଜାରି ରହିଛି ଏବଂ ଧୀରେ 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 ଘଣ୍ଟାକୁ ଯାହା ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଇଛି, ଘଣ୍ଟାକୁ ପାଖାପାଖି 12ରୁ 13 14 କିଲୋମିଟର ବେଗରେ ସେ ବର୍ତ୍ତମାନ ସମୟରେ ଗତି କରୁଛି ଏବଂ ସେହି ଆଧାରରେ ତାର ଯେଉଁ ଆଉଟର ଲେୟାର ରହିଛି ତାହା ପ୍ରବେଶ କରିଚାଲିଛି ସ୍ଥଳଭାଗ ଭିତରକୁ। ଆଉ ଆଖି ଯେଉଁ ରହିଛି ବାତ୍ୟାର ଆୟ ଯାହାକୁ କୁହାଯାଉଛି ତାହା ମଧ୍ୟ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ଏବଂ ତା ଭିତରେ ପ୍ରବେଶ କରୁଛି ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବାକୁ ପାଖାପାଖି 6ରୁ 7 ଘଣ୍ଟା ସମୟ ଲାଗିପାରେ। ଏବଂ ସେହି ସମୟ ଭିତରେ ଯେଉଁ ଜିଲ୍ଲାଗୁଡ଼ିକ ବିଶେଷ କରି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଆଫେକ୍ଟେଡ୍ ହେବେ ସେହି ସେହି ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସମୟରେ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ ବିଶେଷ କରି ଆମେ କହିପାରିବା 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ସହିତ 6ରୁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏ ୱାର୍ଣ୍ଣିଂର ଅର୍ଥ ହେଉଛି ଯେଉଁଠି ରେଡ୍ ୱାର୍ଣ୍ଣିଂ ରହିଛି ସେଠି ବର୍ଷାର ପରିମାଣ ବୃଦ୍ଧି ପାଇବ, ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ଅଧିକା ସମୟ ପର୍ଯ୍ୟନ୍ତ ତାହା ଚାଲିବ ଏବଂ ପରବର୍ତ୍ତୀ ସମୟରେ ଯାହାକୁ ୟେଲୋ ୱାର୍ଣ୍ଣିଂ ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ତାହା କିଛି ଅଳ୍ପ ସମୟ ପାଇଁ ଚାଲିବ। ରେଡ୍ ୱାର୍ଣ୍ଣିଂଠୁ ଅଳ୍ପ ସମୟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଚାଲିବ ଏବଂ ଶେଷକୁ ରହିଛି ୟେଲୋ ୱାର୍ଣ୍ଣିଂ।
ତ ଏଇ ଆଧାରରେ ବର୍ଷାର ପରିମାଣ କଥା କହିବା, ପବନର ବେଗ କଥା କହିବା, ତାହା ଏଇ ୱାର୍ଣ୍ଣିଂ ଅନୁସାରେ ହିଁ ଏଇ ଜିଲ୍ଲାମାନଙ୍କରେ ଉପଲବ୍ଧ ହେବ ବା ଜଣାପଡ଼ିବ। ପରବର୍ତ୍ତୀ ସମୟରେ ଯେତେବେଳେ ବାତ୍ୟା ସମ୍ପୂର୍ଣ୍ଣ ରୂପେ କ୍ରସ୍ କରିଯିବ, ବିଶେଷ କରି ଯେତେବେଳେ ସ୍ଥଳଭାଗକୁ ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରିବ, ଆପଣ ଜାଣିଛନ୍ତି ଇଏ ରହିଛି ଏଇ ଯେଉଁ ବାତ୍ୟାର ସ୍ଥିତି ବର୍ତ୍ତମାନ ସମୟରେ ଯାହା ରହିଛି, ତାହା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସ୍ଥଳଭାଗକୁ ଅତିକ୍ରମ କରିବ ବା ବାତ୍ୟାର ଆୟ ଏବଂ ତାର ଆଉଟର ସାଇଡ୍ ଯେତେବେଳେ ସମ୍ପୂର୍ଣ୍ଣ ଅତିକ୍ରମ କରିବ, ପରବର୍ତ୍ତୀ ସମୟରେ ଏ ବାତ୍ୟା ପୁଣି ଥରେ ଡିପ୍ ଡିପ୍ରେସନର ରୂପ ନେବ ଏବଂ ଡିପ୍ ଡିପ୍ରେସନର ରୂପ ନେବାର କିଛି ଘଣ୍ଟା ମଧ୍ୟରେ ତାହା ପୁଣି ଥରେ ଡିପ୍ରେସନର ରୂପ ନେବ ଏବଂ ଡିପ୍ରେସନର ରୂପ ନେଇସାରିବା ପରେ ବାତ୍ୟା ସମ୍ପୂର୍ଣ୍ଣ ରୂପେ ଗାୟବ ହୋଇଯିବ ବା ବାତ୍ୟାର ଯେଉଁ ପ୍ରକୋପ ରହିଛି, ଯେଉଁ ପ୍ରଭାବ ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ। ତେଣୁ ଏ ସମସ୍ତ ପ୍ରକ୍ରିୟା ବା ଏ ତମାମ ପ୍ରକ୍ରିୟାକୁ ଶେଷ ହେବା ପାଇଁ ପାଖାପାଖି 5ରୁ 6 ଘଣ୍ଟାର ସମୟ ଲାଗିବ ବୋଲି ଆକଳନ କରାଯାଉଛି ଏବଂ ଏହି ସମୟ ଭିତରେ ବାତ୍ୟା ପୁଣି ଥରେ ରିକର୍ଭ କରିବାର ଯାହା ଆକଳନ କରୁଛି ପାଣିପାଗ ବିଭାଗ। ତେଣୁ ରିକର୍ଭ କରି ତାର ଗତିପଥ ଅଳ୍ପ କିଛି ପରିବର୍ତ୍ତନ ହେବ ଏବଂ ତାହା ପରିବର୍ତ୍ତନ ହେବା ପରେ ଧୀରେ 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 ତା ଗତିପଥ ଅନୁସାରେ ଆଗକୁ ଯିବ ଏବଂ ଡିପ୍ରେସନ, ଡିପ୍ ଡିପ୍ରେସନ, ଡିପ୍ରେସନ ହେବା ପରେ ବାତ୍ୟାର ସମ୍ପୂର୍ଣ୍ଣ ପ୍ରଭାବ କମିଯିବ ବା ବନ୍ଦ ହୋଇଯିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ତେଣୁ ସେହି ଆଧାରରେ ଆମେ ଯଦି ଦେଖିବା, କେବଳ ପାରାଦୀପ ନୁହଁ, ସାରା ରାଜ୍ୟର ପାଖାପାଖି 11ରୁ 12ଟି ଜିଲ୍ଲା ଉପରେ ଏଇ ଯୋଉ ବାତ୍ୟା ଦାନା ରହିଥିଲା, ଭୀଷଣ ବାତ୍ୟା ଦାନା ରହିଥିଲା, ତାହାର ପ୍ରଭାବ ପଡ଼ିଥିଲା।
ତାହାର ପ୍ରଭାବ ମଧ୍ୟ ପଡ଼ିବ, ଯାହା ନେଇ ପୂର୍ବରୁ ଆକଳନ କରାଯାଇଥିଲା।